ଆମେ ଫାଇନାଲି ତାଳଚେର ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚିଯାଇଛୁ, ଆପଣମାନେ ଦେଖିପାରୁଥିବେ। ପହଞ୍ଚିଗଲୁ ମାଇନିକ୍ସରେ। ଇଏ ହେଲା ଜଗନ୍ନାଥ ମାଇନିକ୍ସ, ଆପଣମାନେ ଦେଖିପାରୁଥିବେ। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଆମେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆମେ ଏବେ ଏଇଠୁ ମୁଁ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛୁ। ବଣ ଆଡ଼େ ଆମେ ଏବେ ବୁଲି ଆସିଥିଲୁ। ଏବେ ଲିଟୁ ଦେଖିପାରୁଥିବେ, ସକାଳୁ ସକାଳୁ ସଙ୍ଗ ଶୁଣୁଛି, ସ୍ଲୋ ମ୍ୟୁଜିକ୍ ତାର ସବୁଦିନ ତ ଚାଲିଛି। ଆଉ ମୁଁ ଏବେ ଫାଇନାଲି ତାଳଚେର ବାହାରିକି ଯିବା ପାଇଁ। ମୋ ଭାଇ ଜଣେ ଅଛି, ମୁଁ ତାକୁ ନେଇଦେବି ଏଇନା ଡ୍ୟୁଟିକି, ସେ ଯିବ। ଆଉ କିଛି ଟାଇମ୍ ଭିତରେ ତାଳଚେର ଯିବି। ଏଠୁ ଗାଁରେ ପହଞ୍ଚିଲେ ତାଳଚେର ବାହାରିବି। ଆଉ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଏବେ ଆମେ ଗାଁ ପାଖକୁ ଆସିଗଲୁ ନା। ଆଉ ଆମ ଗାଁ ରହିଲା 100 ମିଟର ଖଣ୍ଡେ। ଆମେ ଗାଁ ପାଖରେ ଯେଉଁ ପୋଖରୀଟା, ଆମେ ସେ ହୁଡ଼ାରେ ଚାଲି ଚାଲି ଯାଉଛୁ ଲିଟୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୋଖରୀ ବି ଆମର ପାଣି ହେଲା ନା। ଆମେ ଗାଁରେ ଫାଇନାଲି ପହଞ୍ଚିଗଲୁ ନା, ଆପଣମାନେ ଦେଖିପାରୁଥିବେ। ଇଏ ଆମର ଘର ଗାଁ ପାଖ ପୋଖରୀ, ମାନେ ଗାଁଠୁ 10-15 ମିଟର ଛାଡ଼ିନା ପୋଖରୀଟି, ରାସ୍ତା ଏପଟେ ଦେଖିପାରୁଥିବେ। ବେନାରେ ସବୁଆଡ଼େ ବି ଆମର ଧାନ ବୁଣା କାମ ସରିଲାନି। ଆପଣମାନେ ଦେଖିପାରୁଥିବେ, ଆମ ଗାଁ ସେଇଠି ଦେଖାଯାଉଛି। ଏବେ ଫାଇନାଲି ଆମେ ତିନି ଜଣ ଟାଙ୍ଗିରି ନଈ ବଢ଼ିଯାଇଛି ଆମର। ଆମେ ଫାଇନାଲି ତାଳଚେର ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚିଯାଇଛୁ, ଆପଣମାନେ ଦେଖିପାରୁଥିବେ। ଯିଏକି ଓଡ଼ିଶାର ଜଣାଶୁଣା ମନ୍ଦିର ତାଳଚେର ମନ୍ଦିର, ହିଙ୍ଗୁଳା ମା ସବୁଆଡ଼େ ଯାଇକି ପ୍ରସିଦ୍ଧ ମନ୍ଦିର ଇଏ ଓଡ଼ିଶାର। ପୁରା ପାଗ ମେଘୁଆ ପାଗ ରଖିଛି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଫାଇନାଲି ତାଳଚେରରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ବହୁତ ଟ୍ରକ୍ ବି ଠିଆ ହେଇଛି, ଗାଡ଼ି ଆସୁଛି ନା। ମାଇନିକ୍ସ ମେଘୁଆ ପାଗ ପୁରା। ଗୋଟେ। ପହଞ୍ଚିଗଲୁ ମାଇନିକ୍ସରେ। ଇଏ ହେଲା ଜଗନ୍ନାଥ ମାଇନିକ୍ସ, ଆପଣମାନେ ଦେଖିପାରୁଥିବେ। ଗୋଟେ ବହୁତ ବଡ଼ ପୋଖରୀ ଅଛି। ତମେ ଯେତେ ସୁଇମିଂ କରିବା ପାରିବା କଥା କରିପାରିବ, ହେଲା, କିଛି ଅସୁବିଧା ନାହିଁ। ଫ୍ୟାମିଲି ଧରି ଆଇଲେ ବି ଚଳିବ ଏଠି ସୁଇମିଂ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଫାଇନାଲି ତାଳଚେରରୁ ବାହାରିଲୁ। ଆପଣମାନଙ୍କୁ ଦେଖାଯାଉଛି, ରୋଡ଼ରେ ଆମେ ମଣ୍ଟୁ ମୁଁ ଯାଉଛୁ। ଦେଖିପାରୁଥିବେ, ଆମେ ରୋଡ଼ରେ ଯାଉଛୁ। ମୁଁ ନିଜେ ଡ୍ରାଇଭିଂ କରୁଛି, ମଣ୍ଟୁ ପଛରେ ବସିଛି। ଫାଇନାଲି ଆମେ ତାଳଚେରରେ କୋଶଳା ଆଇଲୁ, ଆପଣ ଦେଖିପାରୁଥିବେ। ଇଏ କୋଶଳା ମାର୍କେଟ ଆମ ପଛରେ ରହିଲା। ଆମେ ଏବେ ମଣ୍ଟୁ ଆମର ଡ୍ରାଇଭିଂ କରୁଛି, ଆପଣ ଦେଖିପାରୁଥିବେ। ଆଗରେ ଟ୍ରକ୍ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆମେ ନୋ ଏଣ୍ଟ୍ରି ଖୋଲିଦେଲା ନା, ଟାଇମ୍ ହେଇଗଲା ନା 2ଟା ଗୋଟେ ମ ସରି ଗୋଟେ ଟାଇମ୍ ହେଇଗଲା ନା। ନୋ ଏଣ୍ଟ୍ରି ଖୋଲିଲାକୁ ଟିକେ ଜାମ୍ ରୋଡ଼ ଅଛି। ଫାଇନାଲି ଆମେ ଛେଣ୍ଡିପଦା ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଏବେ ଟାଇମ୍ 1:30। ଆମେ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ଆସିଗଲା, ଆପଣମାନେ ଦେଖିପାରୁଥିବେ। ଏଇ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର। ଏବେ ଆମେ ଛେଣ୍ଡିପଦା ବ୍ଲକ ଛକରେ ପହଞ୍ଚିଗଲୁ। ଆଉ 10-20 ମିନିଟ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ମୁଁ ଏବେ ଡ୍ରାଇଭର ଛାଡ଼ିଲି ନା ମଣ୍ଟୁକୁ। ମଣ୍ଟୁ ଆମ ଡ୍ରାଇଭର ଅଛି, ମୁଁ ପଛରେ ବସିଛି। ହାଇ ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଗାଧେଇ ଖାଇନା ପାଖାପାଖି ଟାଇମ୍ ହେଇଗଲାଣି 5:30। ଆମେ ଏବେ ଲିଟୁ ମୁଁ ଫାଇନାଲି ଯାଉଛୁ ଆମ ପଦା ଆଡ଼େ। କ'ଣ ପାଇଁ ନା ମୁଁ ସକାଳେ ମୋ ମାଆକୁ ଠକି ଦେଇଥିଲି ଗାଈ ବଳଦ ବାନ୍ଧିବା ପାଇଁ। ଏବେ ଫାଇନାଲି ଗାଈ ବଳଦ ବାନ୍ଧିନା ଆସିକି ଯାଉଛି। ଆଉ କିଛି ଟାଇମ୍ ଭିତରେ ମୁଁ ପଦାରେ ଆମର ପହଞ୍ଚିଯିବି। ହାଇ ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମ ପଦାରେ ପହଞ୍ଚିଗଲି। ମୁଁ ଏବେ ଗାଈ ବଳଦ ପାଇଁ ବିଲକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବିଲରେ ପହଞ୍ଚିଗଲି। ମୁଁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ଆପଣମାନେ ଦେଖିଥିବେ, ମୁଁ ଫାଇନାଲି ବିଲରେ ପହଞ୍ଚିଗଲି। ମୁଁ ଏବେ ଫାଇନାଲି ଆମର ବଳଦ ପାଖକୁ ଯାଉଛି। ଆମର ସେଠି ବଳଦ ବନ୍ଧା ହେଇଥିବ।
ନା ଖୁଣ୍ଟି ଉଲିନା ପଳେଇତି, ମୁଁ ବି କହିପାରିବିନି। ମୁଁ ଏବେ ଫାଇନାଲି ଆମ ବଳଦ ପାଖକୁ ଯାଉଛି। ଆଉ କିଛି ଟାଇମ୍ ଭିତରେ ଆମ ବଳଦ ପାଖକୁ ମୁଁ ପହଞ୍ଚିଯିବି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲି ନା ବିଲ ମଝିକି ପାଖାପାଖି। ଦେଖିପାରୁଥିବ, ମୁଁ ଆମର ଫାଇନାଲି ଗାଈ ବଳଦ ପାଖରେ ପହଞ୍ଚିଗଲି। ଦେଖିପାରୁଥିବ, ମୋତେ ତିନି ଜଣ ଯାକ ଦେଖିଲାକୁ ହିଁ ମୋ ପଟେ ସମସ୍ତେ ଯାକ ଡୁଙ୍ଗିତି। ଦେଖିପାରୁଥିବ, ଆମ ବଳଦ ମୋତେ ହିଁ ଡୁଙ୍ଗିତି, ଆଉ ଅଲଗା ଲୋକ ଡୁଙ୍ଗି ନାହାନ୍ତି। ଫାଇନାଲି ତାକୁ ଫିଟେଇ ଦେବି, ସେ ଆମର ବଗିଚାକୁ ପଳେଇବେ ତିନି ଯାକ। ଦେଖିପାରୁଥିବ, ମୋତେ ହିଁ ଡୁଙ୍ଗି, ଆଉ କାହାକୁ ଡୁଙ୍ଗି ନାହାନ୍ତି। ବହୁତ ଟାଇମ୍ ହେଇଗଲା ନା, 5:30 ପାଖାପାଖି ହେଇଗଲା ନା ସନ୍ଧ୍ୟା, ସେଥିପାଇଁ ସେ ଫିଟେଇବା ଟାଇମ୍ ହେଇଗଲା ନା ବୋଲି ମୋତେ ଡୁଙ୍ଗିତି। ଫାଇନାଲି ଆମ ଗାଈ ବଳଦ ଫିଟେଇ ସାରିଲି। ମୁଁ ଏବେ ଫାଇନାଲି ଚାଲିଲି ଗାଈ ବଳଦ ପଛରେ ଆମର। ଦେଖିପାରୁଥିବ, ଆମ ବଳଦ ଚରି ଚରି ତିନିଟା ଯାକ ଯାଉଛି। ଆମ ତିନିଟା ବଳଦ ଚରି ଚରି ଯାଉଛି। କ'ଣ ପାଇଁ ନା ବାପା ହାଟକୁ ଯାଇଥିନି, ଆସତି ଏତେବେଳେ ଆଗେ, ମୁଁ ସେଥିପାଇଁ ଫାଇନାଲି ନିଜେ ପଳେଇ ଆସିଲି। ହାଟ ଓଭର ଟାଇମ୍ ହେଇଗଲେ ମୁଁ ଟିକେ ଆସେ ଭାରି ଆଗୁଆ। କ'ଣ ପାଇଁ ନା ବାପା ଆଇଲା ବେଳକୁ ସନ୍ଧ୍ୟା ହେଇଯିବ, ଆଉ ରାତି କ'ଣ ବାପା ଏଇନା ନିଜେ ନେବେ ବଳଦ ଗାଈ? ସେଥିପାଇଁ ମୁଁ ଟିକେ ଆଗୁଆ ପଳେଇ ଆସେ। ଦେଖିବା, ବଳଦ ଆଗରେ ଦୌଡ଼ି ଦୌଡ଼ି ପଳଉଛି। ଟାଇମ୍ ଓଭର ହେଇସାରିଲାଣି ନା ପାଣି ପିଇବା ପାଇଁ, ସେଥିପାଇଁ ସେ ଦୌଡ଼ି ଦୌଡ଼ି ପଳେଇଲେ। ହାଇ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଗାଈ ବଳଦ ବାନ୍ଧିକା ପଳେଇ ଆସିଲି ନା। ଆପଣମାନେ ଦେଖିପାରୁଥିବେ, ମୁଁ ମୁରୁ ମୁରୁରେ ଯାଉଛି, କାଦୁଅ ରୋଡ଼। ଆଉ ଟିକେ ଆମର ରୋଡ଼ଟା ଶୁଖିଲା ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖିଦେଉଛି। ଆପଣମାନେ ଦେଖିପାରୁଥିବେ, ରୋଡ଼ ପୁରା ଆଜି ଶୁଖିଲା ହେଇଯାଇଛି। ବର୍ଷା ଦିନ ଯାକ ହୁଏ, ବର୍ଷା ପାଗ ହେଇଛି, କିନ୍ତୁ ବର୍ଷା ଟୋଟାଲି ଭାବରେ ଆମର ଆଜି ହେଇନି। ଆମେ ଫାଇନାଲି ଏବେ ଖେଳି ପଡ଼ିଆକୁ ଯାଉଛୁ। ଫାଇନାଲି ଆମର କ୍ରିକେଟ ପଡ଼ିଆରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, କୌଣସି ଗୋଟିଏ ପିଲା ବି ଆଇନାହାନ୍ତି, ଆମେ ତିନି ଜଣ ପିଲା ହିଁ ଆଇଛୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଆମର କ୍ରିକେଟ ପଡ଼ିଆ ପୁରା ଫାଙ୍କା, ଆମର ଭଲି ପଡ଼ିଆ ବି ପୁରା ଫାଙ୍କା। କେବଳ ଆମର ଡିଜେ ଆଇଛି, ଲିଟୁ ହିଁ ଏକା ଆଇଛି, ମୁଁ ଏଇନା ତିନି ଜଣ ପିଲା ହିଁ ଆସିଛୁ। ପଡ଼ିଆ ସେମିତି ଫାଙ୍କା ଆମର ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଟାଇମ୍ ଆମର ହେଇଯାଇଛି ପାଖାପାଖି 5:30। 5:30ରେ ଆଜି ପିଲା ନାହିଁ। ସବୁଦିନ 5:30 ବେଳକୁ ପିଲା ଆମର ଭରପୁର ହୁଅନ୍ତି, କ୍ରିକେଟ ହଉ ଭଲି ହଉ। କିନ୍ତୁ ଦୁଇଟା ଆଗ ପଡ଼ିଆ ପୁରା ଖାଲି ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ତିନି ଜଣ ହିଁ ଆସିଛୁ। ପିଲା ଦୁଇ ତିନି ଜଣ ଏବେ ଆଇଲେ ନା ଅଧଘଣ୍ଟା ଭିତରେ। ମୁଁ ଏବେ ଫାଇନାଲି ଗାଁକୁ ବାହାରିଲି। ଦେଖିପାରୁଥିବ, ଆମେ 3ରୁ 5 ଜଣ ହେଲୁ ଟୋଟାଲି ଭାବରେ। ଆମର ଗାଡ଼ୁ ସାର୍ ଦେଖିବା ପଥର ଦିନ ଆସୁଛି। ମୁଁ ଏବେ ଫାଇନାଲି ଗାଁକୁ ବାହାରିଲି, ଆମର ଘରେ ଟିକେ ଆମର କାମ ପଡ଼ିଲା, ଏମର୍ଜେନ୍ସି। ହ୍ୟାଲୋ ଫ୍ରେଣ୍ଡ, ଆମେ ଫାଇନାଲି ଲିଟୁ ମୁଁ ବୁଲି ଆସିଛୁ। ଆମର ତେବୁଡ଼ୁରେ ଗୋଟେ କାଳିଆଗଟା ବନ୍ଧ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ବନ୍ଧଟା ବି ବହୁତ ବଡ଼ ବନ୍ଧ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖିଦେଉଛି। ଆପଣମାନେ ଦେଖିପାରୁଥିବେ, ଏ ବହୁତ ବଡ଼ ବନ୍ଧ। ଇଏ ଚଉଡ଼ା ପାଖାପାଖି 500 ମିଟର ଖଣ୍ଡ ହେବ। ଆପଣ ଦେଖିପାରୁଥିବେ, ସେପଟେ ଲୋକ ବି ଆମର କିଛି ଆସିକି ଜାଲ ପକାଇବା ପାଇଁ, ମାଛ ମାରିବା ପାଇଁ। ଏ ବହୁତ ବଡ଼ ବନ୍ଧ, ଦେଖିପାରୁଥିବେ, ଏ ମୁଣ୍ଡରୁ ଷ୍ଟାର୍ଟ ପୁରା ସେ ମୁଣ୍ଡକୁ। ମେଘୁଆ ପାଗ କରିଛି ଆମର। ଭାଇ ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ପୋଖରୀ ଆଡ଼ୁ ବୁଲିକିନା ଆସିଲୁ। ଏବେ ଆମେ ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ଆମେ ରାସ୍ତାରେ ଯାଉଛୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।